ଦୁଇଟି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ପାଣି ମାଡ଼ ଗୋଟେ ପ୍ରକାର ଆରମ୍ଭ ହୋଇଛି। ବିଜେଡିର ଯୋଉ ଆନ୍ଦୋଳନ କରାଯାଉଛି, ସେ ଆନ୍ଦୋଳନକୁ ଠପ୍ କରିବା ପାଇଁ ଇଏ ପାଣି ମାଡ଼ କରିବା ଆରମ୍ଭ ହୋଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର ଯୋଉ ଆପଣ କହିପାରିବେ କ୍ଷମତା ରହିଛି, ଯାହାକୁ ସଂକୁଚିତ କରାଯାଉଥିବା ଅଭିଯୋଗ କରିଥିଲା ବିଜେଡି ଏବଂ ତାକୁ ହିଁ କେନ୍ଦ୍ର କରି ଆନ୍ଦୋଳନ କରାଯାଉଥିଲା। ଏଇ ପାଣି ମାଡ଼ ଗୋଟେ ପ୍ରକାର ଆରମ୍ଭ ହୋଇଛି। ବିଜେଡିର ଯୋଉ ଆନ୍ଦୋଳନ କରାଯାଉଛି, ସେ ଆନ୍ଦୋଳନକୁ ଠପ୍ କରିବା ପାଇଁ ଇଏ ପାଣି ମାଡ଼ କରିବା ଆରମ୍ଭ ହୋଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର ଯୋଉ ଆପଣ କହିପାରିବେ କ୍ଷମତା ରହିଛି, ଯାହାକୁ ସଂକୁଚିତ କରାଯାଉଥିବା ଅଭିଯୋଗ କରିଥିଲା ବିଜେଡି ଏବଂ ତାକୁ ହିଁ କେନ୍ଦ୍ର କରି ଆନ୍ଦୋଳନ କରାଯାଉଥିଲା, ଏହି ବିଧାନସଭା ଘେରାଉ କରାଯାଉଥିଲା। ଏବଂ ଏହି ବିଧାନସଭା ଘେରାଉ ଯେଉଁଭଳି ଭାବରେ ଲଗାତାର ଭାବରେ ଦୁଇ ଦୁଇ ଥର ବ୍ୟାରିକେଡକୁ ଭାଙ୍ଗିଥିଲେ ବିଜେଡିର ଆନ୍ଦୋଳନକାରୀମାନେ ଏବଂ ତାପରେ ପରେ 3 ନମ୍ବର ବ୍ୟାରିକେଡ ଆଡ଼ିକୁ ଯେତେବେଳେ ସେମାନେ ଅଗ୍ରସର ହେଉଛନ୍ତି, ଏବେ ପୋଲିସ ପକ୍ଷରୁ ସିଧାସଳଖ ପାଣି ମାଡ଼ କରିବା ଆରମ୍ଭ ହୋଇଛି। ତଥାପି ମଧ୍ୟ ବ୍ୟାରିକେଡକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ମନ୍ମଥ ରାଉତରାୟ ରହିଛନ୍ତି, ଚିନୁ ସାହୁ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ବହୁ ପୁରୁଖା ନେତା ରହିଛନ୍ତି ଏବଂ ଯୁବ ବିଜେଡି, ଛାତ୍ର ବିଜେଡିର ଅନେକ ନେତା ରହିଛନ୍ତି। ସେମାନେ ସିଧାସଳଖ 3 ନମ୍ବର ବ୍ୟାରିକେଡ ଯାହା ରହିଛି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ଭାଙ୍ଗିବା ଅବସରରେ ହିଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପାଣି ମାଡ଼ କରିବା। କାରଣ ସୁରକ୍ଷା ବ୍ୟବସ୍ଥା କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯେହେତୁ ବିଜେଡି ପକ୍ଷରୁ ପୂର୍ବରୁ ମଧ୍ୟ ଏଇଭଳି ଆନ୍ଦୋଳନ ଡାକରା ଦିଆଯାଇଥିଲା, ଆନ୍ଦୋଳନ କରାଯାଇଥିଲା ଏବଂ ଚଳିତ ଥର ଯେହେତୁ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ନେଇ ଆନ୍ଦୋଳନ କରାଯାଉଛି, ବିଧାନସଭା ମଧ୍ୟରେ ଲଗାତାର ଭାବରେ ହଟ୍ଟଗୋଳ କରାଯାଉଛି, ବିଧାନସଭାକୁ ଚଲେଇବାକୁ ମଧ୍ୟ ଦିଆଯାଉ ନାହିଁ ବିରୋଧୀ ଦଳକୁ, ତେଣୁ ଆନ୍ଦୋଳନ ଜୋରଦାର ହେବ ଏବଂ ତାକୁ ହିଁ କେନ୍ଦ୍ର କରି ପୋଲିସ ତରଫରୁ ଆପଣଙ୍କୁ କହିପାରିବି 28 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ସମ୍ପୂର୍ଣ୍ଣ ଲୋୟର ପିଏମଜିରେ ଏବଂ 28 ପ୍ଲାଟୁନ ପୋଲିସ ଫୋର୍ସ ସାଙ୍ଗକୁ ଆପଣଙ୍କୁ କହିପାରିବି ପାଣି ମାଡ଼ ପାଇଁ 2ଟି ଟ୍ୟାଙ୍କର ବ୍ୟବସ୍ଥା ହୋଇଛି ଏବଂ ତା ସଙ୍ଗେ ସଙ୍ଗେ ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବାକୁ ଡ୍ରୋନ୍ ବ୍ୟବସ୍ଥା ବି ହେଇଛି। ଏବଂ ତାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିଲେ ଯେ କେଉଁଭଳି ଭାବରେ ବିଜେଡିର ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି, ସେ ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଏବଂ ସେମାନଙ୍କୁ ଏ ସ୍ଥାନ ଛାଡି ଚାଲିଯିବା ପାଇଁ ସିଧାସଳଖ ପାଣି ମାଡ଼ ଆରମ୍ଭ ହୋଇଛି। ପୋଲିସ ତରଫରୁ ଲଗାତାର ଭାବରେ ବୁଝେଇବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦୁଇ ଦୁଇ ଥର ଆପଣଙ୍କୁ କହିପାରିବି ଦିନ 11ଟାରୁ ଯୋଉ ସମାବେଶ ଆରମ୍ଭ ହୋଇଥିଲା, ଯାହାକି ଶାନ୍ତିପୂର୍ଣ୍ଣ ଭାବରେ ହେବାର ଥିଲା, ତାହା ଧୀରେ ଧୀରେ ରଣକ୍ଷେତ୍ରରେ ପାଲଟିଥିଲା। ଏବଂ ପ୍ରାଥମିକ ଭାବରେ ଆପଣଙ୍କୁ କହିବି ପ୍ରଥମ ବ୍ୟାରିକେଡ ଭଙ୍ଗା ଯାଇଥିଲା, ତାପରେ ପରେ 2 ନମ୍ବର ବ୍ୟାରିକେଡ ଭାଙ୍ଗି ଆନ୍ଦୋଳନକାରୀମାନେ ସିଧାସଳଖ ବିଧାନସଭା ଅଭିମୁଖେ ଅଗ୍ରସର ହେବା ବେଳେ ତୃତୀୟ ବ୍ୟାରିକେଡ ପାଖରେ ଠେଲା ପେଲା ଏବଂ ଧସ୍ତାଧସ୍ତି ହୋଇଥିଲେ ପୋଲିସ ସଙ୍ଗରେ ଏବଂ ସେ ସମୟରେ ହିଁ ସଙ୍ଗେ ସଙ୍ଗେ ପୋଲିସ ତରଫରୁ ପାଣି ମାଡ଼ କରାଯାଇଥିଲା। ଏବଂ ଆନ୍ଦୋଳନକାରୀ କେଉଁଭଳି ଭାବରେ ବିଧାନସଭା ଅଭିମୁଖେ ନ ଯାଇପାରିବେ ତାଙ୍କୁ ଅଟକାଇବା ପାଇଁ ପୋଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। କିନ୍ତୁ ଏଠି ଆନ୍ଦୋଳନକାରୀମାନଙ୍କୁ ଆପଣ ଦେଖିପାରୁଥିବେ ଗୋଟିଏ ପ୍ରକାର ସେମାନେ ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଆନ୍ଦୋଳନ କରିଚାଲିଛନ୍ତି, କେହି ମଧ୍ୟ ଆନ୍ଦୋଳନରୁ ହଟୁନାହାନ୍ତି। ଏବଂ ଇଏ ପ୍ରଥମ ଯୋଉ ଆନ୍ଦୋଳନ ବିଜେଡି ତରଫରୁ କରାଯାଉଛି, ଆପଣ ଦେଖିପାରୁଥିବେ ବିଧାନସଭା ଘେରାଉକୁ କେନ୍ଦ୍ର କରି ଘେରାଉ କରାଯାଉଛି, ସେ କ୍ଷେତ୍ରରେ ପ୍ରମୁଖ ଆପଣ ସିଧାସଳଖ ଯୋଉ ଚିତ୍ର ଏଠି ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ରାଜରାସ୍ତାରେ ବସି ରହିଛନ୍ତି ଯୋଉ ପ୍ରତିନିଧିମାନେ, ଚେଷ୍ଟା କରିବେ କିଛି ପ୍ରତିକ୍ରିୟା ନେବାକୁ ସମସ୍ତଙ୍କର।
ଆରେ ଦେଖନ୍ତୁ।
ସିଧାସଳଖ ଆପଣ ଦେଖିପାରୁଥିବେ ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି ତାଙ୍କୁ ପୋଲିସ ଉଠେଇ ନେବାକୁ ଚେଷ୍ଟା କରୁଛି ଏବଂ ଯୋଉଥିରେ ଆପଣ ଦେଖିପାରୁଛନ୍ତି ଇପ୍ସିତା ସାହୁ, ଯିଏକି ପୂର୍ବରୁ ମଧ୍ୟ ଅନେକ ବାର ଆନ୍ଦୋଳନ କରିଛନ୍ତି, ଏଠି ବସି ରହିଛନ୍ତି, ଆଜି ତାଙ୍କୁ ମଧ୍ୟ ଏଠାରୁ ଉଠେଇବା ପାଇଁ ଚେଷ୍ଟା କରାଯାଉଛି। ଲଗାତାର ଭାବରେ ବିଜେଡି ପକ୍ଷରୁ ଯୋଉ ଆନ୍ଦୋଳନ କରାଯାଉଛି, ଯୋଉ ଡାକରା ଦିଆଯାଉଛି, ପଞ୍ଚାୟତ ପ୍ରତିନିଧିମାନଙ୍କର ଯୋଉ କ୍ଷମତା କ୍ଷୁଣ୍ଣ ହେଉଛି ତାକୁ ଦାବି କରି ଯୋଉ ଆନ୍ଦୋଳନ ଚାଲିଛି, ସେ କ୍ଷେତ୍ରରେ ଏଠି ଚେଷ୍ଟା କରାଯାଉଛି ଯେ ଆନ୍ଦୋଳନକୁ କେଉଁଭଳି ଭାବରେ ଭଣ୍ଡୁର କରାଯିବ। ଗୋଟେ ପଟେ ପୋଲିସ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି, କିନ୍ତୁ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଲୋୟର ପିଏମଜି ସିଧାସଳଖ ରଣକ୍ଷେତ୍ର ପାଲଟିଛି। କେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କୁ ଏଠାରୁ ଉଠେଇ ନିଆଯାଉଛି ତାର ଚିତ୍ର ଆପଣ ଦେଖିପାରୁଥିବେ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।